ତାରକାକ୍ଷର ତିନି ପୁଅ ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହେଇଛନ୍ତି। ତିନିଟି ପୁର, ସୁବର୍ଣ୍ଣପୁର ଏବଂ ରୌପ୍ୟପୁର, ଲୌହପୁରରେ ଅବସ୍ଥାନ କରିଛନ୍ତି। ଯେଉଁଦିନ ହଜାର ବର୍ଷ ବ୍ୟବଧାନରେ ଏ ତିନି ପୁର ମିଳିତ ହେବ, ଅସମ୍ଭବ ଦିବ୍ୟ ରଥରେ ଦିବ୍ୟ ପୁରୁଷ ଦିବ୍ୟ ଅସ୍ତ୍ର ଧାରଣ କରି ଏମାନଙ୍କୁ ବିନାଶ କଲେ ଏମାନେ ମୃତ୍ୟୁବରଣ କରିବେ। ବ୍ରହ୍ମାଙ୍କର ବରପ୍ରାପ୍ତ ହେଇଛି। ବ୍ରହ୍ମା ବରରେ ବଳିଆନ ହେଲା ପରେ ଯାହା ପରିଣତି ହୁଏ ଆଜ୍ଞା, ହଁ, ଧରାକୁ ସରା ମନେ କଲେ ଏ ତିନି ଭାଇ ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ। ସ୍ୱର୍ଗପୁରକୁ ଆକ୍ରମଣ କରି ବାରମ୍ବାର ଦେବସେନାମାନଙ୍କୁ ନିହତ କଲେ। କିନ୍ତୁ ଆଜ୍ଞା, ଏ ଦେବାସୁର ସଂଗ୍ରାମରେ ଅସୁରମାନଙ୍କ ସଂଖ୍ୟା ଯେତେବେଳେ ହ୍ରାସ ପାଇଲା, ଅସୁରମାନଙ୍କ ଚିନ୍ତା ପଡ଼ିଗଲା, କ'ଣ କରିବା? ଏ ଯୁଦ୍ଧରେ ତ ଅସୁରମାନେ ସବୁ ନିହତ ହେଉଛନ୍ତି, ଦେବତାମାନଙ୍କ ସଂଖ୍ୟା ବଢ଼ୁଛି, ଅସୁରମାନଙ୍କ ସଂଖ୍ୟା କମୁଛି, ଉପାୟ କ'ଣ କରିବା? ଏ ତାରକାକ୍ଷର ପୁଅ ନାଁ ହେଉଛି ହରି। ଏ ହରି ବ୍ରହ୍ମାଙ୍କୁ କଠୋର ତପସ୍ୟା କଲା। ବ୍ରହ୍ମା ପ୍ରସନ୍ନ ହେବାରୁ ବ୍ରହ୍ମାଙ୍କ ଠାରୁ ହରି ଗୋଟିଏ ଅଦ୍ଭୁତ ବର ପ୍ରାପ୍ତ ହେଲା। କ'ଣ ସେ ବର? ଯେଉଁ ବରରେ ଗୋଟିଏ ଦିବ୍ୟ ପୁଷ୍କରିଣୀ ନିର୍ମାଣ କଲା ହରି, ଯେଉଁ ପୁଷ୍କରିଣୀର ଜଳରାଶିରେ ମୃତ ଦୈତ୍ୟ ସୈନ୍ୟମାନଙ୍କୁ ବୁଡ଼େଇ ଦେଲେ ଦୈତ୍ୟମାନେ ପୁନର୍ଜୀବନ ପ୍ରାପ୍ତ ହେଉଥିଲେ। ଦେବତା ଏବଂ ଅସୁରମାନଙ୍କର କଳି ତ ଯୁଗେ ଯୁଗେ ଲାଗିଛି। କେତେବେଳେ ବି ଦୈତ୍ୟମାନେ ଦେବତାମାନଙ୍କ ଠାରୁ ବିଜୟ ପ୍ରାପ୍ତ ହେଇନାହାନ୍ତି ଆଜ୍ଞା। ଯେତେବେଳେ ବି ବିଜୟ ପ୍ରାପ୍ତ ହୁଅନ୍ତି ଦୈତ୍ୟମାନେ, ପରବର୍ତ୍ତୀ ସମୟରେ ବିଷ୍ଣୁ ମାୟାଧରଙ୍କର ମାୟାରେ ପୁଣି ସେମାନେ ପରାସ୍ତ ଲାଭ କରି ସ୍ୱର୍ଗପୁରରୁ ବିତାଡ଼ିତ ହେଇଥାନ୍ତି। ବ୍ରହ୍ମା ବର ଦେଲେ, ହେ ହରି, ମୋର ବରଦାନ ଫଳରେ ଯେଉଁ ପୁଷ୍କରିଣୀଟେ ତୁ ନିର୍ମାଣ କରିବୁ, ସେ ପୁଷ୍କରିଣୀରେ ଜଳରେ ଯଦି ମୃତ ଦୈତ୍ୟ ସୈନ୍ୟମାନଙ୍କୁ ବୁଡ଼େଇ ଦେବୁ, ତାହେଲେ ସେମାନେ ପୁନର୍ଜୀବନ ପ୍ରାପ୍ତ ହେବେ। ତେଣୁ ଦେବତା ଅସୁରମାନଙ୍କର ଯୁଦ୍ଧରେ ଯେତେ ଦୈତ୍ୟ ସୈନ୍ୟମାନେ ମୃତ୍ୟୁବରଣ କରନ୍ତି, ଇଏ ହରି ଯେଉଁ ପୁଷ୍କରିଣୀଟି ନିର୍ମାଣ କରିଥିଲା ବ୍ରହ୍ମାଙ୍କ ବରରେ, ସେ ଦିବ୍ୟ ପୁଷ୍କରିଣୀରେ ମୃତ ଦୈତ୍ୟ ସୈନ୍ୟମାନଙ୍କୁ ବୁଡ଼େଇ ଦେବା ଫଳରେ ସେମାନେ ପୁନର୍ଜୀବନ ପ୍ରାପ୍ତ ହୁଅନ୍ତି। ପରିଣାମ କ'ଣ ହୁଏ ନା, ଦୈତ୍ୟମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ ହୁଏ ନାହିଁ। ଯିଏ ମଲା ପୁଣି ବଞ୍ଚିଲା ନା। କିନ୍ତୁ ଅପରପକ୍ଷରେ ଦେବତାମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ ପାଇଲା, ଯାହାଫଳରେ ଏ ଦୈତ୍ୟମାନେ ନିଜକୁ ଅମର, ଅପରାଜୟ, ଅଜେୟ ବୋଲି ମନେକରି ସ୍ୱର୍ଗପୁରରେ ଦେବତାମାନଙ୍କ ଉପରେ ଭୟଙ୍କର ଭାବରେ ଆକ୍ରମଣ କଲେ। ଏ ଦୈତ୍ୟରାଜଙ୍କର ଆକ୍ରମଣରେ ଭୟଭୀତ ହେଇ ଇନ୍ଦ୍ରାଦି ଦେବଗଣ ସ୍ୱର୍ଗରାଜ୍ୟକୁ ପରିତ୍ୟାଗ କରି ଗିରି ଗୁହାରେ ଆଶ୍ରୟ ନେଲେ ଏବଂ ସମସ୍ତେ ଏକତ୍ରିତ ହେଇ ବିଷ୍ଣୁ ଲୋକରେ ଯାଇ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କ ନିକଟରେ ଶରଣାପନ୍ନ ହେଲେ। ଆଜ୍ଞା, ଯୁଗେ ଯୁଗେ ଯେତେବେଳେ ବି ଦୈତ୍ୟମାନେ ସ୍ୱର୍ଗ ଆକ୍ରମଣ କରନ୍ତି, ଦୈତ୍ୟମାନେ ଅତ୍ୟାଚାର କରନ୍ତି, ଦେବତାମାନଙ୍କୁ ଉଦ୍ଧାର କରନ୍ତି କିଏ? ଜଣେ ନା, ଅରକ୍ଷ ରକ୍ଷକ ଅଶରଣ ଶରଣ ମହାବାହୁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ। ଏଣୁ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ସମସ୍ତ ଦେବତାମାନେ ଯାଇ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲେ, ହେ ଗୋଲକାଧିପତି, ହେ ବିଷ୍ଣୁ, ଏ ଦୈତ୍ୟ କବଳରୁ ଏ ସ୍ୱର୍ଗପୁରକୁ କ'ଣ ରକ୍ଷା କରିବେନି ପ୍ରଭୁ? ହରି ସରିଗଲି ପାରି କରିଦିଅ ଏଥର, ହରି ସରି
ଗଲି ପାରି କରିଦିଅ ଏଥର।
ମୋ ଆରତ ଶୁଣି ଛାତି, ହେ ପ୍ରଭୁ ଗୋଲକାଧିପତି, ହେ ନାରାୟଣ, ମୋ ଆରତ ଶୁଣି ଛାତି କଲ କି ହେ ପଥର, କରିଦିଅ
ଏଥର।
ହରି ସରି
ଗଲି ପାରି କରିଦିଅ ଏଥର।
ଆହେ ଶଙ୍ଖ ଚକ୍ର ଧାରୀ ଶୁଣି ନାହ କାଗୁହାରି,
ଆହେ ଶଙ୍ଖ ଚକ୍ର ଧାରୀ ଶୁଣି ନାହ କାଗୁହାରି।
ମୋ ବେଳକୁ ନୀଳଗିରି,
ମୋ ବେଳକୁ ନୀଳଗିରି, ଦିଅ ଏଥର।
ବ୍ରହ୍ମାଦି ଦେବଗଣ ସମସ୍ତେ ମିଳିତ ହୋଇ ଯେତେବେଳେ ଯାଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ, ପ୍ରାର୍ଥନା କଲେ, ହେ ବିଷ୍ଣୁ ଚିନ୍ତାମଣି, ଦେବତାମାନଙ୍କୁ ଏ ଦୈତ୍ୟମାନଙ୍କ କବଳରୁ ଉଦ୍ଧାର କରନ୍ତୁ। ଦିନକୁ ଦିନ ଦୈତ୍ୟମାନଙ୍କର ସୈନ୍ୟ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦେବତାମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ ପାଉଛି। କ୍ରମେ କ୍ରମେ ଏ ସ୍ୱର୍ଗପୁର ହତଶ୍ରୀ ହେଲାଣି। ଆପଣ ରକ୍ଷା କରନ୍ତୁ ନା ଦେବକୂଳକୁ। ଭଗବାନ ବିଷ୍ଣୁ ଚିନ୍ତାମଣି କହିଲେ, ଠିକ୍ ଅଛି, 1000 ବର୍ଷ ବ୍ୟବଧାନରେ ଥରେ ଅଭିଜିତ ନକ୍ଷତ୍ରଙ୍କର ଉଦୟ ହେବ। ଏ ତ ବ୍ରହ୍ମାଙ୍କର ବର ନା। ସେଇ ଶୁଭ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିବା। କ'ଣ ହେଲା ଆଜ୍ଞା? ଏ ଶୁଭ ମୁହୂର୍ତ୍ତ ଆସିଲା, ଦିବ୍ୟ ରଥ ନିର୍ମାଣ ହେଲା, ଦିବ୍ୟ ପୁରୁଷ ଦିବ୍ୟ ଅସ୍ତ୍ର ଧାରଣ କରି ଇଏ ତିନି ପୁରକୁ କ'ଣ ଧ୍ୱଂସ କଲେ।